ବ୍ୟାଙ୍କ କର୍ମଚାରୀଙ୍କୁ ଲୁହା ରଡ୍ରେ ମରଣାନ୍ତକ ଆକ୍ରମଣ। ଜଣେ ହାଇୱା ଚାଳକ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମାହାଙ୍ଗା ଥାନା ଅଞ୍ଚଳରେ କାନାଡ଼ା ବ୍ୟାଙ୍କର ଫିଲ୍ଡ ଅଫିସର ହୃଦାନନ୍ଦ ସିଂ ସନ୍ଧ୍ୟାରେ ନିଜ ଘର ଡେରାବିଶ ଲକ୍ଷ୍ମୀନାରାୟଣପୁରକୁ ଫେରୁଥିବା ବେଳେ ଗୌଡ଼ ଗୋପବଜାର ନିକଟରେ ତାଙ୍କୁ ଜଣେ ହାଇୱା ଚାଳକ ଲୁହା ରଡ୍ରେ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ହାଇୱା ଚାଳକ ଫେରାର ହୋଇଯାଇଛି।
ଡ୍ୟୁଟି ସାରି ଆସିଲା ବେଳେ ହଠାତ୍ ଜଣେ ଆସି ମୋର ମୁଣ୍ଡ ଉପରେ ପ୍ରହାର କଲେ। ତେଣୁ ମୁଁ ସେଠି ପଡ଼ିଗଲା ପରେ ମୋତେ କିଛି ଲୋକ ଆଣିକି ଟ୍ରିଟମେଣ୍ଟ କରି ତାପରେ ଆସିକି ମୁଁ ଫାଷ୍ଟ ଏଡ଼୍ ନେଇ ତାପରେ ପୋଲିସ ଷ୍ଟେସନକୁ ଯାଇଥିଲି।
ହୃଦାନନ୍ଦ ସିଂ ଯିଏ ତାଙ୍କୁ ବିରୋଧ କଲେ ଯେ ତମେ ରାସ୍ତାରେ ଏ ବାଟେ ଓଭରଲୋଡ଼ ଗାଡ଼ି ନିଅନ୍ତୁ ନାହିଁ, ରାସ୍ତା ଫାଟି ଯାଉଛି ଆଉ ଗାଁରେ ଚଳାଚଳ କରିବାକୁ ଅସୁବିଧା ହେଉଛି। ଏତିକି କହିବା ପରେ ସେ ଅଫିସ ଯାଇଥିଲେ। ଅଫିସରୁ ଫେରିଲା ବାଟରେ ଲୁହା ରଡ଼ରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି।
ସୀତାନାଥ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୀତାନାଥ, ଗୋଟିଏ ଛୋଟିଆ କଥା ଯେ ହାଇୱା ଗାଡ଼ି ଗାଁ ରାସ୍ତାରେ ନିଅନ୍ତୁ ନାହିଁ, ରାସ୍ତା ଫାଟି ଯାଉଛି, ଯେଉଁଥିପାଇଁ ଏଭଳି ଅବସ୍ଥା ହୋଇଛି। ଯିଏ ଅଭିଯୁକ୍ତ ରହିଛି ତାର କିଛି ଖୋଜ ଖବର ପୋଲିସ ପାଇଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମନୋଜ, କାଲି ଯୋଉ ଅଭାବନୀୟ ଘଟଣା ଆଉ ଅମାନବୀୟ ଘଟଣା କାଲି ଯୋଉ ଘଟିଛି ମାହାଙ୍ଗା ଅଞ୍ଚଳରେ, ଏଇ ଯୋଉ ହୃଦୟାନନ୍ଦ ସିଂ, ଇଏ ହେଉଛନ୍ତି କାନାଡା ବ୍ୟାଙ୍କ ମ୍ୟାନ, ହେଉଛନ୍ତି ଫିଲ୍ଡ ଅଫିସର। ସେ ରାତିରେ କାମ ସାରି 8:30 9ଟା ବେଳେ ଗଲାବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ତାଙ୍କ ମୁଣ୍ଡରେ 9ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ମୁମୂର୍ଷ ଅବସ୍ଥାରେ ସେଠିକାର ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିଲେ। ପରେ ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ଘର ଲକ୍ଷ୍ମୀନାରାୟଣପୁର। ସେଠି ରାସ୍ତା ଉପରେ ଜଣେ ବାଲି ମାଫିଆ କଣ୍ଟିନ୍ୟୁଅସଲି ଚାରି ଯୋଉ 10 ଚକିଆ ଗାଡିରେ ବାଲି ସବୁ ଜମେଇଛି, ଯାହାଫଳରେ କି ରାସ୍ତାରେ ଯିବା ଆସିବା ଅବରୋଧ ଅଛି, ରାସ୍ତା ବି ଫାଟିଗଲାଣି। ଇଏ ତାର ପ୍ରତିବାଦ ସକାଳେ କରିକି ଅଫିସ ଆସିଥିଲେ। ସେମାନେ ତାକୁ ଫଲୋ ଅପ୍ କରିଛନ୍ତି, କୋଉ ଜାଗାରେ ଚାକିରି କରନ୍ତି ତାକୁ ଫଲୋ ଅପ୍ କରି ସେମାନେ ତ ରାତିରେ ଚକିଥିଲେ, ତାକୁ ମରଣାନ୍ତକ ମାଡ଼ ମାରିଛନ୍ତି। କିନ୍ତୁ ସେ ଯୋଉ ମାଡ଼ ମାରିଛି ଯୋଉ ଡ୍ରାଇଭର, ସିଏ ବର୍ତ୍ତମାନ ଫେରାର ଅଛି, ତାକୁ ପୁଲିସ ପାଇନାହିଁ। ପୁଲିସ ସହିତ ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ ଯେ ସେ ତାକୁ ପୁଲିସ ବର୍ତ୍ତମାନ ଖୋଜୁଛି। ବଡ କଥା ହେଲା ମନୋଜ, ଏ ମାହାଙ୍ଗା ଅଞ୍ଚଳରେ ବର୍ତ୍ତମାନ ବାଲି ମାଫିଆ ସକ୍ରିୟ ହେଇଯାଇଛନ୍ତି। ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ବର୍ତ୍ତମାନ ହାନି ହେଉଛି, ସରକାର ନିଲାମ କରିପାରୁନାହାନ୍ତି, ଗୁଣ୍ଡାରାଜ କରିକି ଏମାନେ ବାଲି ଉଠାଉଛନ୍ତି। ଯଦି କୌଣସି ଲୋକ ପ୍ରତିବାଦ ବି କରେ, ସେମାନେ ତାକୁ ମାରିବା ପର୍ଯ୍ୟନ୍ତ ବି କଥା ଯାଉଛି, ଯାହାକି ପ୍ରଶାସନ ବର୍ତ୍ତମାନ ଏ ବାବଦରେ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ।
ବିଲକୁଲ। ବର୍ତ୍ତମାନ ଏଇ ଯେଉଁ ଅଭିଯୋଗକୁ ନେଇକି ଏ ଘଟଣା ଘଟିଲା ଯେ ଆପଣ ମଧ୍ୟ ସେଇ କଥା ସୂଚନା ଦେଉଛନ୍ତି ଯେ ହଁ, ବାରମ୍ବାର ସେ ରାସ୍ତାରେ ଏଭଳି ଗାଡ଼ି ଯାତାୟାତ କରୁଛି, ରାସ୍ତା ଖରାପ ହେଉଛି, ସେ ନେଇ କିଛି ପଦକ୍ଷେପ ନିଆଯାଉ ନାହିଁ?
ଏ ଦେଖନ୍ତୁ, ଆମର ଗତ ପହର ଦିନ ଗୋଟିଏ ଆମେ ନ୍ୟୁଜ ପଠେଇଛୁ, ଆଜି ବୋଧେ ପ୍ରସାରଣ ହବ। ସିଏ ଗୋଟେ ଜୋର ଜବରଦସ୍ତ ମାହାଙ୍ଗାର ନୃଷ୍ଟଙ୍ଗ ଅଞ୍ଚଳରେ ଗୋଟେ ଘାଟ ଅଛି, ବାଲିଘାଟ, ସେଠାରେ ତାଙ୍କର ଅବଧି ସରିଯାଇଛି, ସେଠି ତହସିଲଦାର ବନ୍ଦ କରିଛନ୍ତି, କିନ୍ତୁ ଗୁଣ୍ଡାରାଜ କରି ସେମାନେ ସେଠୁ ବି ବାଲି ଉଠଉଛନ୍ତି। ମାନେ ବାଲି ଉଠେଇଲା ପରେ ସେ ଯୋଉ ଗାଁ ରାସ୍ତା ଦେଇ ଆସୁଛନ୍ତି, ସେଠି ଯୋଉ ଗାଁର ଝିଅ ବୋହୂ ଗାଧଉଛନ୍ତି ସେ ନଦୀରେ, ସେମାନଙ୍କୁ ଆଚାଳନ ବ୍ୟବହାର କରାଯାଉଛି। ସେମାନେ ବି ଏତଲା ଦେଇଛନ୍ତି, କିନ୍ତୁ ପୁଲିସ ପ୍ରଶାସନ ବର୍ତ୍ତମାନ କହିବାକୁ ଗଲେ ମନୋଜ ବର୍ତ୍ତମାନ ହାଣୁ ହେଇଯାଇଛି। ତହସିଲ ପ୍ରଶାସନ କୁହନ୍ତୁ, ପୁଲିସ ପ୍ରଶାସନ, ବର୍ତ୍ତମାନ ଲୋକମାନେ ଯେମିତି ତ୍ରାହି ତ୍ରାହି ଡାକୁଛନ୍ତି ଏ ବାଲି ମାଫିଆଙ୍କ ଦୌରାତ୍ମ୍ୟରେ। ତାର ଫଳସ୍ୱରୂପ କାଲି ଏଇ ଯୋଉ ଯିଏ ଅଛନ୍ତି ବ୍ୟାଙ୍କ କର୍ମଚାରୀ, କାଲି ମରୁ ମରୁ କେମିତି ବଞ୍ଚିଛନ୍ତି ସିଏ। ଏଇ ଗୋଟିଏ ଛୋଟିଆ ଉଦାହରଣ ପାଗଆଣ୍ଡରୁ ବର୍ତ୍ତମାନ ବାଲି ମାଫିଆଙ୍କ ରାଜ କେମିତି ଚାଲିଛି ମାହାଙ୍ଗା ଅଞ୍ଚଳରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୀତାନାଥ ସମସ୍ତ ସୂଚନା ପାଇଁ। ସୀତାନାଥ ସିଂ ଆମ ପ୍ରତିନିଧି जो ସୂଚନା ଦେଉଥିଲେ ଯେ ନିହାତି ରୂପେ ଏକ ଅଭାବନୀୟ ଘଟଣା ଏବଂ ରାସ୍ତାରେ, ଗାଁ ରାସ୍ତାରେ ଏତେ ବାଲି ଭର୍ତ୍ତି କରି ହାୱା ଗାଡ଼ି ଯିବାରୁ ରାସ୍ତା ଖରାପ ହେଉଛି ଏବଂ ଏ ବ୍ୟାଙ୍କ କର୍ମଚାରୀ ଜଣକ କେବଳ ଏଇ ଗୋଟିଏ କଥା ହିଁ କହିଥିଲେ, ଯାହାଫଳରେ ତାଙ୍କୁ ଏଭଳି ଭାବେ ଲୁହା ରଡ଼୍ରେ ଅତର୍କିତ ଆକ୍ରମଣ କରାଯାଇଛି ଏବଂ ସେ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି।